ଆଜ୍ଞା, ହଜାର ହଜାର ବର୍ଷ ଧରିକିରି ଗୋଟେ ଲୋକ ପରମ୍ପରାରେ ସେଟା ସାମିଲ ହେଇସାରିଛି। ସେଥିରେ ହାତ ମାରନ୍ତୁ ନାହିଁ। ସେଥିରେ ହାତ ମାରିଲେ ପୁଣି ହାତ ଜଳିବ। କେହି ଆପଣ କହିନାହାନ୍ତି। କାହିଁ, କ'ଣ ଦରକାର ଆଜ୍ଞା? ମୋ ଘରେ ମୁଁ ଲକ୍ଷ୍ମୀ ପୁରାଣ ପଢ଼ିବା ପାଇଁ ମୁଁ ବଜାରରୁ ଚଟି ବହି କିଣିକିରି ପଢ଼ିବି, ଆପଣ ମୋତେ କାହିଁ ଦେବେ? ଏବଂ କୋଟିଏ ବହି ଛାପିକିରି ଅଯଥାରେ 30-35 କୋଟି ଟଙ୍କା ଅର୍ଥ ଶ୍ରାଦ୍ଧ କରିକିରି। ପ୍ରଥମ କଥା ହେଉଛି ଆଜ୍ଞା, ଆଜି ପର୍ଯ୍ୟନ୍ତ କେଉଁ ଆବାହମାନ କାଳରୁ ଓଡ଼ିଆ ଘରେ ମାର୍ଗଶିର ମାସର ଚାରୋଟି ଯାକ ଗୁରୁବାର ଏବଂ ପ୍ରତ୍ୟେକ ସୁଦଶା ବ୍ରତରେ ଲକ୍ଷ୍ମୀ ପୁରାଣ ପାଠ କରାଯାଏ। ସେଥିପାଇଁ କେଉଁ ସରକାରୀ ବହିକୁ କେହି କେବେ ଅପେକ୍ଷା କରିନଥିଲେ। ଏବଂ ଲକ୍ଷ୍ମୀ ପୁରାଣ ଆମର ହାଟ ବଜାର, ଗାଁ ଦାଣ୍ଡ ସବୁଠି ମିଳେ, ସବୁଠି ବିକ୍ରି ହୁଏ। ଏବଂ ଯେଉଁ ସଂଶୋଧିତ ଲକ୍ଷ୍ମୀ ପୁରାଣ କଥା କହୁଛନ୍ତି, କାରଣ ଯେଉଁ ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣ ବହିଟି ଆମେ ପଢ଼ୁଛେ, ସେ ବହିଟି ବଳରାମ ଦାସଙ୍କର ବିକୃତ, କିନ୍ତୁ ସେଇଟା ପ୍ରଚଳିତ ହେଇସାରିଛି। ଯେଉଁଟାକୁ ବିଶୁଦ୍ଧ ସଂସ୍କରଣ ବୋଲିକିରି କୁହାହେଉଛି, ସେ ବିଶୁଦ୍ଧ ସଂସ୍କରଣ କେହି ଘରେ ପଢ଼ନ୍ତି ନାହିଁ। ଆମର ଲୋକ ବିଚାରରେ, ଲୋକ ମାନସରେ ଯେଉଁ ଲକ୍ଷ୍ମୀ ପୁରାଣ ଅଛି, ସେଇ ଲକ୍ଷ୍ମୀ ପୁରାଣକୁ ଅଲଗା କରିଦେଇକିରି ଆପଣ ଯଦି ବଳରାମ ଦାସଙ୍କର ଯେଉଁ ବିଶୁଦ୍ଧ ସଂସ୍କରଣ ତାକୁ ଯଦି ଛାପିବେ, ସେ ଲକ୍ଷ୍ମୀ ପୁରାଣ କେହି ପଢ଼ିବେ ନାହିଁ। ଏବଂ ଲକ୍ଷ୍ମୀ ପୁରାଣ ବହି ଛାପିକିରି ବାଣ୍ଟିବାର ଆଜ୍ଞା ଆପଣଙ୍କର ଆବଶ୍ୟକତା ନାହିଁ। କେହି ଆପଣଙ୍କୁ କହିନାହାନ୍ତି ଲକ୍ଷ୍ମୀ ପୁରାଣ ବାଣ୍ଟନ୍ତୁ। ଆପଣଙ୍କର କାମ ସେଇଟା ନୁହଁ। ଯୋଉଟା ସରକାରର କାମ ନୁହଁ, ସେ କାମ ସରକାର କାହିଁ କରୁଛି, କ'ଣ ପାଇଁ କରୁଛି? ଲକ୍ଷ୍ମୀ ପୁରାଣର ଆଜିର ଯୋଉ ସଂସ୍କରଣ ଅଛି, ସେ ସଂସ୍କରଣକୁ ଲୋକ କାଳ କାଳ ଯୁଗ ଯୁଗ ଧରିକି ପଢୁଛନ୍ତି, ଶୁଣୁଛନ୍ତି, ଗାଉଛନ୍ତି। ତମେ ତାକୁ କୋଟିଏ ବହି ଛାପିକିରି କାହାକୁ ଦବ? କ'ଣ ପାଇଁ ଦବ? କିଏ କହିଛି ତମକୁ ଲକ୍ଷ୍ମୀ ପୁରାଣ ଦିଅ ବୋଲିକିରି? ମୋ ଘରେ ମୋର ଠାକୁରଙ୍କୁ ପୂଜା କରିବା ପାଇଁ ମୁଁ ଯୋଉ ଲକ୍ଷ୍ମୀ ପୁରାଣଟି ପଢୁଛି, ମୁଁ ତ ବଜାରରୁ କିଣି ଆଣିକିରି ପଢିବି। ତମେ ମତେ କାହିଁ ଦବ ମାଗଣା? କ'ଣ ପାଇଁ ତମକୁ କିଏ ତମକୁ କହିଛି?
ତ୍ରୁଟି ଥିଲା ବୋଲି କହିଲେ।
ମାନେ ଯୋଉଟା ତ୍ରୁଟି ବୋଲି କୁହାହଉଛି, ଲକ୍ଷ୍ମୀ ପୁରାଣର ଯୋଉଟା ମୂଳ ସଂସ୍କରଣ ବଳରାମ ଦାସଙ୍କର, ସେ ସଂସ୍କରଣ କେହି ଘରେ ଆମର ଗୁରୁବାରରେ ପାଠ କରନ୍ତି ନାହିଁ। ଆଜି ଯୋଉଟା ପ୍ରଚଳିତ ଅଛି, ତାକୁ ଯଦି ବଦଳାଇ ଦେବେ, ସେଇଟା ଲୋକଙ୍କ ଭିତରେ ଗୋଟେ କଲଚରାଲ ସକ୍ ହବ। ସେଇଟା ଏକାଡେମିକ୍ସ ର କାମ। ଏକାଡେମିକ୍ସ ଯୋଉମାନେ ଅଛନ୍ତି, ଯୋଉମାନେ ପଣ୍ଡିତ ମାନେ, ସେମାନେ କହିବେ ଏଇଟା ଶୁଦ୍ଧ ପାଠ, ଏଇଟା ଅଶୁଦ୍ଧ ପାଠ। ତାକୁ ନେଇକରି ବିଶ୍ୱବିଦ୍ୟାଳୟ ମାନଙ୍କରେ ଗବେଷଣା ହଉ, ସରକାର ତା ଭିତରକୁ ପଶନ୍ତୁ ନାହିଁ। ସେ ବିଷୟରେ ଆଲୋଚନା କରିବା ପାଇଁ ଡକ୍ଟର ଗୌରାଙ୍ଗ ଚରଣ ଦାସ ଅଛନ୍ତି, ଡକ୍ଟର ସତ୍ୟପ୍ରକାଶ ମହାନ୍ତି ଅଛନ୍ତି। କର୍ଣ୍ଣେଲ ୟୁନିଭର୍ସିଟିରେ ତାକୁ ନେଇକରି ବହୁତ ବଡ଼ ଗବେଷଣା କରିଛନ୍ତି ପ୍ରଫେସର ସତ୍ୟପ୍ରକାଶ ମହାନ୍ତି, ଇଂରାଜୀ ଭାଷାର ପ୍ରଫେସର। ସେମାନେ ଯେଉଁ କାମ କରୁଛନ୍ତି କି ଅସିତ ବାବୁ, ଅସିତ ମହାନ୍ତି ସେ ଆଲୋଚନା କରିବେ। କିନ୍ତୁ ଯୋଉଟା ପ୍ରଚଳିତ ଜନଜୀବନରେ ଯୋଉ ଲକ୍ଷ୍ମୀ ପୁରାଣଟି ପ୍ରଚଳିତ ଅଛି, ତାକୁ ଯଦି ଆପଣ ବହିଷ୍କୃତ କରିଦେବେ, ସେଇଟା ଓଲଟି ସରକାର ବିରୁଦ୍ଧରେ ଗୋଟେ ଜନମତ ସୃଷ୍ଟି କରିବ। ମାନେ ଭୁଲ ବହି ଛାପିକିରି ତ ଅପଦସ୍ଥ ହଉଛ, ପୁଣି ଏ ଲକ୍ଷ୍ମୀ ପୁରାଣ ବିବାଦକୁ ପଶ ନାହିଁ। ଲକ୍ଷ୍ମୀ ପୁରାଣର ଶୁଦ୍ଧ ଅଶୁଦ୍ଧ ସଂସ୍କରଣ କଥା ସେଇଟା ଏକାଡେମିକ୍ସ ମାନେ ଭାବନ୍ତୁ। ସେ ବିଷୟରେ ସରକାରଙ୍କର ମୁଣ୍ଡ ଖେଳେଇବାର କୌଣସି ଆବଶ୍ୟକତା ନାହିଁ। ଏବଂ କୋଟିଏ ବହି ଛାପିକିରି ଅଯଥାରେ 30-35 କୋଟି ଟଙ୍କା ଅର୍ଥ ଶ୍ରାଦ୍ଧ କରିକିରି କେହି ଆପଣ କହିନାହାନ୍ତି। କାହିଁ, କ'ଣ ଦରକାର ଆଜ୍ଞା? ମୋ ଘରେ ମୁଁ ଲକ୍ଷ୍ମୀ ପୁରାଣ ପଢ଼ିବା ପାଇଁ ମୁଁ ବଜାରରୁ ଚଟି ବହି କିଣିକିରି ପଢ଼ିବି, ଆପଣ ମୋତେ କାହିଁ ଦେବେ? ଯଦି ଆପଣଙ୍କର ଏତେ ଆଗ୍ରହ ଅଛି, ତାର ଯେଉଁ ଲାଇବ୍ରେରୀ ଏଡିସନ୍ ଅଛି, ଶୁଦ୍ଧ ସଂସ୍କରଣ ଯୋଉଟା ବଳରାମ ଦାସଙ୍କର, ତାର ଲାଇବ୍ରେରୀ ଏଡିସନ୍ କରିକି ଆପଣ ବିଭିନ୍ନ ସ୍କୁଲ କଲେଜ ମାନଙ୍କୁ ଦିଅନ୍ତୁ, ଘରେ ତାକୁ ଧରନ୍ତୁ। ମୁଁ ନମସ୍ତେ କମଳା ମାଗ ଲକ୍ଷ୍ମୀଙ୍କ ଘରଣୀ, ନମସ୍ତେ କମଳା ମାଗ ବିଷ୍ଣୁଙ୍କ ଘରଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ, ଏଇଟା ଛାଡ଼ି ଦେଇକିରି ମୁଁ ଯେତେବେଳେ ବଳରାମ ଦାସଙ୍କର ଦାଣ୍ଡି ବୃତ୍ତରେ ଲେଖା ହେଇଥିବା ବଳରାମ ଦାସ ଲକ୍ଷ୍ମୀ ପୁରାଣଟି ମୋ ପାଖକୁ ଆସିବ, ମୁଁ ତାକୁ ପଢ଼ିପାରିବି ତ ଆଜ୍ଞା? ହଜାର ହଜାର ବର୍ଷ ଧରିକିରି ଗୋଟେ ଲୋକ ପରମ୍ପରାରେ ସେଟା ସାମିଲ ହେଇସାରିଛି। ସେଥିରେ ହାତ ମାରନ୍ତୁ ନାହିଁ। ସେଥିରେ ହାତ ମାରିଲେ ପୁଣି ହାତ ଜଳିବ।